ଦେବଗଡ଼ ବିଧାୟକଙ୍କ ଗିରଫଦାରୀକୁ ନେଇ ଟ୍ୱିଟ୍ ୱାର୍। ବିଜେପିର ଯୁକ୍ତି, ଆଇନ ତା ବାଟରେ ଯାଉନି। ଶାସକ ଦଳ ବିଧାୟକଙ୍କ ପାଇଁ ଗୋଟାଏ ନିୟମ, ବିରୋଧୀ ବିଧାୟକଙ୍କ ପାଇଁ ଆଉ ଗୋଟିଏ ନିୟମ। କିନ୍ତୁ ବିଜେଡି ଏହାକୁ ଖଣ୍ଡନ କରିଛି। କହିଛି, ଆଇନ ସମସ୍ତଙ୍କ ପାଇଁ ସମାନ। ପାଟନାଗଡ଼ ବିଧାୟକ ସରୋଜ ମେହେର ସର୍ବସାଧାରଣରେ ଜେଇଙ୍କୁ ବସୁଟ ଅଭିଯୋଗରେ ଗିରଫ ହୋଇଥିଲେ। ସେହିଭଳି ବିଧାୟକ ପ୍ରଶାନ୍ତ ଜଗଦେବ ଜଣେ ବିଜେପି ନେତାଙ୍କୁ ଆକ୍ରମଣ କରିବା ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ପୋଲିସ। କେବଳ ସେତିକି ନୁହେଁ, ତତ୍କ୍ଷଣାତ୍ ପାର୍ଟିରୁ ସସ୍ପେଣ୍ଡ ସହିତ ଜିଲ୍ଲା ଯୋଜନା କମିଟି ପଦରୁ ତାଙ୍କୁ ହଟାଇ ଦିଆଯାଇଥିଲା। ଏବେ ବିଡିଓଙ୍କୁ ଆକ୍ରମଣ ଅଭିଯୋଗରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି।
ଗିରଫଦାରୀଟା ହେଉଛି ଗୋଟେ ନାଟକବାଜି। ଏଠି ମାନେ ପ୍ରଶାସନ ତାଙ୍କୁ ଏଇଟା ଗୋଟେ ନାଟକବାଜି କରିକି ମୋତେ ମାନେ ଗୋଟେ କପୋଳକଳ୍ପିତ ଗୋଟେ ନାଟକବାଜି କରିକିରି ଆରେଷ୍ଟ କରାହେଇଛି। ମୁଁ ତ କୌଣସି ପ୍ରକାର କ୍ଷତି କରିନାହିଁ କି କାହାକୁ ପିଟି ନାହିଁ କି ମାରି ନାହିଁ। ଏଇଟା ଯାହା ଲେଖା ହେଇଛି ସବୁ ଅସତ୍ୟ, ସବୁ ମିଥ୍ୟା।
ଦେଖନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ପ୍ରକାର ପରିବେଶ ଓଡ଼ିଶାରେ ଅଛି, ଆଇନ ଉପରେ କେହି ନୁହନ୍ତି। ଆଇନ ତା ବାଟରେ ଯିବ ଏବଂ ଯେଉଁ ପ୍ରକ୍ରିୟା ସମସ୍ତଙ୍କ ପାଇଁ ଅଛି, ସେ ପ୍ରକ୍ରିୟା ହେବ।
ଦେବଗଡ଼ ବିଧାୟକଙ୍କ ଗିରଫଦାରୀକୁ ନେଇ ତେଜୁଛି ରାଜନୀତି। ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ କରାଯାଇଛି। ବିଧାୟକଙ୍କ ଉପରୁ ମାମଲା ପ୍ରତ୍ୟାହାର ଏବଂ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ସେପଟେ ବିଜେଡି କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ଆନ୍ଦୋଳନ କରୁଛି। ବିଧାୟକଙ୍କ ଗିରଫଦାରୀ ଠିକ୍ ହୋଇନାହିଁ କହିଛି କଂଗ୍ରେସ।
କୌଣସି ନିର୍ଦ୍ଦେଶ ଦେଉଛନ୍ତି ବିରୋଧୀ ଦଳର ବିଧାୟକ, ସେ ବିଧାୟକଙ୍କ ନିର୍ଦ୍ଦେଶକୁ ପାଣିର ଗାର ଭଳି ପୁରାପୁରି ଭାବରେ ଅଫିସରମାନେ ଦେଖୁଛନ୍ତି। ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ସରକାରୀ ଅଧିକାରୀଙ୍କୁ ତାଗିଦା କରିବାରେ କୌଣସି ପ୍ରକାର ଭୁଲ ନାହିଁ। ରାଜ୍ୟ ସରକାର ଅନ୍ତତଃ ସେ କେସ୍କୁ ପ୍ରତ୍ୟାହାର କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଭାରତର ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଆମର ଯେଉଁ ସିଷ୍ଟମ୍ ଅଛି, ଏଥିରେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁ ସେଇ ଭାବରେ ଆଇନ ଆଇନ ବାଟରେ ଯିବ ଏବଂ ସେ ବିଧାୟକ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଆଇନ ପରିସରରେ ସମସ୍ତେ ଆମେ ଥାଉ, ସମସ୍ତେ ଆଇନ ସମସ୍ତଙ୍କ ପାଇଁ ସମାନ।
ବିଧାୟକକୁ ଆରେଷ୍ଟ କରିବାଟା ଉଚିତ ହେଇନି, ଅନ୍ୟାୟ ହେଇଛି। ସେମିତି କିଛି ସେ କରିନାହାନ୍ତି, ଫିଜିକାଲି ବିଡ଼ିଓକୁ ବାଡ଼େଇ ନାହାନ୍ତି। ବଚସାକୁ ମାନେ ଆରେଷ୍ଟ କରିକି ଜେଲକୁ ପଠାଇଦେବା, ଏଇଟା ଠିକ୍ ହେଇନି।
ଏପଟେ ତିଳେଇବଣି ବିଡିଓଙ୍କୁ ମାଡ଼ ଅଭିଯୋଗରେ ମୁଖ୍ୟ ସଚିବ ଓ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଫେରାଦ ହୋଇଛି ଓଏଏସ୍ ସଂଘ। ଅଫିସରଙ୍କୁ ସୁରକ୍ଷା ପାଇଁ ଦାବି କରାଯାଇଛି। ବିଧାୟକ ସୁବାସ ପାଣିଗ୍ରାହୀ ନିଜକୁ ବଞ୍ଚାଇବା ପାଇଁ ବିଡିଓଙ୍କ ନାଁରେ ଏତଲା ଦେଇଥିବା ଅଭିଯୋଗ କରିଛି ସଂଘ। ଏ ଘଟଣାରେ ସବୁ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି ହୋଇଛି।
ଗୋଟେ ବିଧାୟକ ଯେଉଁଠିକି ତାଙ୍କ ନିଜ ଏରିଆରେ ଆଉ ଜଣେ ବାହାରୁ ଯାଇଥିବା ଗୋଟେ ବିଡ଼ିଓ, ସାଧାରଣ ଗୋଟେ ବିଡ଼ିଓଟି, ସେ ତାକୁ କହିବ ବାଡ଼ିଦେବି, ମାରିଦେବି, ଏସବୁ ଯେଉଁ କହୁଛନ୍ତି, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ତ ବିଧାୟକଙ୍କର ଏଇଟା ଗୋଟେ ନିଜକୁ ଫେସ୍ ସେଭ୍ କରିବା ପାଇଁ ଏସବୁ କଥା କରୁଛନ୍ତି, ଏଟାର କିଛି ମାନେ ନାହିଁ।
କିଛିଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ଦୁଇ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିବା ଅଭିଯୋଗ ଆସିଥିଲା। ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ସହିତ ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳେଇ ଏବଂ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।